ସିଧାସଳଖ ଚିତ୍ର ଦେଖୁଛନ୍ତି ରାଜଭବନର ଦୃଶ୍ୟ। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିକି ରାଜଭବନରେ ପହଞ୍ଚି ସାରିଛନ୍ତି। ଦେଖିପାରୁଥିବେ, ତାଙ୍କରି ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜଭବନ ଅପେକ୍ଷା କରିକି ରହିଥିଲା। ଓଡ଼ିଶାର ଝିଅ ଏବଂ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେତେବେଳେ ଆସିବେ, ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଇଏ ରାଜଭବନର ଦୃଶ୍ୟ ଦେଖୁଥିବେ, ରଙ୍ଗ ବେରଙ୍ଗ ଆଲୋକରେ ସୁସଜ୍ଜିତ ହୋଇଛି ରାଜଭବନ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଥିଲା ରାଜଭବନ ଏଇ ରାଷ୍ଟ୍ରପତିଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ଲମ୍ବା ଲାଇନରେ ଯେଉଁ ପ୍ରୋଟୋକଲ ଗାଡ଼ି, ପାଇଲଟିଂ ଗାଡ଼ି, କାରକେଡ୍ରେ ସମସ୍ତ ଗାଡ଼ି ଭିତରକୁ ପ୍ରବେଶ କରିସାରିଛି ଏବଂ ରାଷ୍ଟ୍ରପତିଙ୍କ ଗାଡ଼ି ଯେଉଁଠି ରହିଥିଲା ଆଗରେ ଏବଂ ଜାମର ଗାଡ଼ି ସେ ସର୍ବାଗ୍ରେ ଯାଇକି ପହଞ୍ଚି ସାରିଛି। ଏବେ ଦେଖିପାରୁଥିବେ ରାଜଭବନର ଭିତରର ଦୃଶ୍ୟ। ସମସ୍ତ ପ୍ରୋଟୋକଲରେ ସାମିଲ ଥିବା ସମସ୍ତ ଗାଡ଼ି, ଫୋର୍ସ ଏବଂ ତାଙ୍କର ସୁରକ୍ଷାକର୍ମୀ ସମସ୍ତେ ଯାଇକି ବର୍ତ୍ତମାନ ରାଜଭବନ ପରିସର ଭିତରେ ପହଞ୍ଚି ସାରିଛନ୍ତି। ଆଜି ଏଠି ରାତ୍ରି ଯାପନ କରିବେ। ଯେଉଁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ଆଜି ପ୍ରଥମ ଦିନ। ଆଜି ଯେଉଁ ପ୍ରଥମ ଦିନରେ ସିଧାସଳଖ ବିମାନ ବନ୍ଦରରେ ପହଞ୍ଚିବା ପରେ ନୀଳାଦ୍ରି ବିହାର ଯାଇଥିଲେ। ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଷ୍ଟାଚୁ ଉନ୍ମୋଚିତ କରିବା ସହିତ ସେହି ସଭା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ନିଜର ଉପସ୍ଥିତି ଜାହିର କରିଥିଲେ ଏବଂ ସେଠୁ ଆସିବା ପରେ ଏବେ ବର୍ତ୍ତମାନ ରାଜଭବନରେ ପହଞ୍ଚି ସାରିଛନ୍ତି। ସେ କଡ଼ା ସୁରକ୍ଷା ବଳୟ ଭିତରେ ନୀଳାଦ୍ରି ବିହାରରୁ ରାଜଭବନରେ ପହଞ୍ଚିଛନ୍ତି। ଏବଂ ଏଇ ଯେଉଁ ରାସ୍ତାରେ ଆସିଲେ ଆପଣ, ଜାଭିୟର ଛକ କଥା କୁହନ୍ତୁ, ଜୟଦେବ ବିହାର ଛକ କଥା କୁହନ୍ତୁ, କଳିଙ୍ଗ ଷ୍ଟାଡିୟମ ଏବଂ ସ୍ପେଶାଲ ସର୍କିଟ ହାଉସ୍ ଛକ ଦେଇକି ବର୍ତ୍ତମାନ ଇଏ ରାଜଭବନରେ ପହଞ୍ଚିଛନ୍ତି। ଉଭୟ ପାର୍ଶ୍ୱରେ ଲୋକଙ୍କ ଯିବା ଆସିବା କିଛି ସମୟ ପାଇଁ ବାରଣ କରାଯାଇଥିଲା। ରାସ୍ତା ଚତୁଃପାର୍ଶ୍ୱ ଜାମ୍ କରିଦିଆଯାଇଥିଲା, ଅର୍ଥାତ୍ ସିଲ୍ କରିଦିଆଯାଇଥିଲା ଏବଂ ଉଭୟ ପାର୍ଶ୍ୱରେ ସେଣ୍ଟ୍ରାଲ ଫୋର୍ସ, ଓଡ଼ିଶା ପୋଲିସ ମଧ୍ୟ ମୁତୟନ ରହିଥିଲେ ଏବଂ ରାଷ୍ଟ୍ରପତିଙ୍କର ଆସନ୍ତାକାଲିର କାର୍ଯ୍ୟକ୍ରମକୁ ମଧ୍ୟ।